ଶ୍ରୀପଞ୍ଚମୀ ବା ସରସ୍ଵତୀ ପୂଜା କେବେ? ଏହା ହିଁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ପ୍ରତ୍ୟେକ ସୋସିଆଲ ମିଡ଼ିଆରେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ। କେବେ, କାହିଁକି ଆସିଛି ଏ ଦ୍ୱନ୍ଦ୍ୱ? ଆଗରୁ ନଥିଲା, ଲାଷ୍ଟ 2-4 ଦିନ ହେବ ଏଇ ଟ୍ରେଣ୍ଡ ଚାଲିଛି। ଆ ପୂର୍ବରୁ ଗୋଟିଏ ଡେଟ୍ ଫିକ୍ସ କରାଯାଇଥିଲା, ସମସ୍ତେ ଜାଣିଥିଲେ ଏଇ ଡେଟ୍ଟି ହେଉଛି ସରସ୍ଵତୀ ପୂଜା। କିନ୍ତୁ ବିଗତ 2-3 ଦିନ ଭିତରେ ଏକ ଟ୍ରେଣ୍ଡ ଚାଲିଛି, ଏକ ଦ୍ୱନ୍ଦ୍ୱ ଉପୁଜିଛି ସମସ୍ତ ଜନସାଧାରଣଙ୍କ ମନ ଭିତରେ ଯେ ସରସ୍ଵତୀ ପୂଜା ଆମେ ପାଳନ କରିବୁ କେବେ? ତ ଆଜି ହିଁ ଏଇ ଚର୍ଚ୍ଚା ରହିବ ଶାଶ୍ୱତ ବିଚାରର ଏଇ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଶାଶ୍ୱତ ବିଚାରକୁ ସ୍ୱାଗତ। ହଁ ଆଜ୍ଞା, ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଚାଲିଛି ସରସ୍ଵତୀ ପୂଜା ବା ଶ୍ରୀ ପଞ୍ଚମୀ କେବେ? କାହିଁକିନା ଓଡ଼ିଶାର ଅନେକ ପାଞ୍ଜିରେ ଏହି ବ୍ୟତିକ୍ରମ ଦେଖାଯାଉଛି। କିଛି ପାଞ୍ଜି କହୁଛି 2 ତାରିଖ, ଅର୍ଥାତ୍ ଫେବୃଆରୀ ମାସ 2 ତାରିଖ ସରସ୍ଵତୀ ପୂଜା। ଆଉ କିଛି ପାଞ୍ଜି କହୁଛି ଫେବୃଆରୀ ମାସ 3 ତାରିଖ ସରସ୍ଵତୀ ପୂଜା। ତ ଏହି ପାଞ୍ଜିର ଗଣନା କେଉଁମାନେ କରିଥାନ୍ତି? କିଛି କିଛି ବଡ଼ ବଡ଼ ପଣ୍ଡିତମାନେ କରିଥାନ୍ତି। ତ ସେମାନଙ୍କୁ କିଏ ବା ବୁଝାଇବ? କିନ୍ତୁ ସେମାନଙ୍କର ଯଦି ସମସ୍ତ ପଣ୍ଡିତମାନେ ଗୋଟିଏ ମତ ଦେଇଥାନ୍ତି, ତାହେଲେ ଆମେମାନେ ଅର୍ଥାତ୍ ଜନସାଧାରଣମାନେ, ସାଧାରଣ ଜନତାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତେନି। କିନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହୁଛି। ସେଥିପାଇଁ ତ 2 ଫେବୃଆରୀ 2 ନା ଫେବୃଆରୀ 3, ଏହି କନଫ୍ୟୁଜନ ଅଛି। ବର୍ତ୍ତମାନ ଆମ ଶାଶ୍ୱତ ବିଚାର ସେଇ ବଡ଼ ବଡ଼ ପଣ୍ଡିତମାନଙ୍କର ଗଣନାକୁ, ଯୋଉ ଭୁଲକୁ ଠିକ ଭାବରେ ପରିଣତ କରିବା, ତାଙ୍କ ଭୁଲକୁ ପ୍ରମାଣିତ କରିବା, ଏ ବାଦ ବିବାଦରେ ନ ପଡ଼ି ଶାସ୍ତ୍ର ସମ୍ମତ ମତ ଦେବାକୁ ଯାଉଛି ଯେ ପ୍ରକୃତରେ ସରସ୍ଵତୀ ପୂଜା ଆମେ କେବେ ପାଳନ କରିବା ଉଚିତ। କଣ କହେ ବ୍ରହ୍ମବୈବର୍ତ୍ତ ଶାସ୍ତ୍ର? ନା, ଶାସ୍ତ୍ରରେ ଏକ ଶ୍ଲୋକ ଅଛି। କଣ ସେ ଶ୍ଲୋକଟି? ପଞ୍ଚମୀ ତୁ ସଦା କାର୍ଯ୍ୟ ଷଷ୍ଠୀ ଯୁକ୍ତା ଚ ନାରଦ, ନ ଚତୁର୍ଥୀ ଯୁତା କାର୍ଯ୍ୟ ବସନ୍ତୋତ୍ସବ କର୍ମଣି। ତ ଅର୍ଥାତ୍ ସୂର୍ଯ୍ୟ ଯଦି ପଞ୍ଚମୀ ତିଥିରେ ଉଦୟ ହୋଇଥାନ୍ତି, ସେହି ତିଥିକୁ ପଞ୍ଚମୀ ତିଥି କୁହାଯାଏ ବା ଯୋଉ ତିଥିରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ସେଇ ତିଥି ଅନୁସାରେ ହିଁ ସେହି ଦିନର ପୂଜା ଅର୍ଚ୍ଚନା କରାଯାଏ ବା ସେଇ ଦିନକୁ ବିବେଚନା ଗଣନା କରାଯାଇଥାଏ। ଆମେ ଜାଣୁଛେ ଯେ ସୂର୍ଯ୍ୟ ଉଦୟ ହେଉଛନ୍ତି ଫେବୃଆରୀ ମାସ 3 ତାରିଖ ଦିନ 6ଟା ବାଜି 53 ମିନିଟ୍। କିଛି କିଛି ପାଞ୍ଜିରେ ଲେଖା ହେଇଛି 6ଟା ବାଜି 57 ମିନିଟ୍। କିନ୍ତୁ ସୂର୍ଯ୍ୟ ଉଦୟ ହେଉଛନ୍ତି କେତେବେଳେ? ପାଖାପାଖି 6:30, ମାନେ 6ଟା 30 ବା 6ଟା 25 ସମୟରେ। ତ ଅର୍ଥାତ୍ ସୂର୍ଯ୍ୟ ଉଦୟ ପରେ ତିଥି ରହୁଛି ପଞ୍ଚମୀ ତିଥି। ତା ମାନେ ଏଥିରୁ ପ୍ରମାଣିତ ହେଉଛି ଷଷ୍ଠୀ ଯୁକ୍ତା ପଞ୍ଚମୀ। ଏଇ ଯୋଉ ପଞ୍ଚମୀ ତିଥି ପଡୁଛି, ଏହା ହେଉଛି ଷଷ୍ଠୀ ଯୁକ୍ତା ପଞ୍ଚମୀ। ଏବଂ ଶ୍ଲୋକ ମଧ୍ୟ କହୁଛି ଯେ ଷଷ୍ଠୀ ଯୁକ୍ତା ପଞ୍ଚମୀ ତିଥିରେ ହିଁ ଶ୍ରୀ ପଞ୍ଚମୀର ପୂଜା ବା ସରସ୍ୱତୀଙ୍କର, ମାତା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ତ ତିଥି କଣ କହୁଛି? କିନ୍ତୁ ଆରମ୍ଭ ହଉଛି କେବେ ପଞ୍ଚମୀ ତିଥି? ନା 2 ତାରିଖ ଦିନ 9ଟା ବାଜି 14 ତାରିଖ 14 ମିନିଟରୁ। ତ 2 ତାରିଖ ଦିନ 9ଟା ବାଜି 14 ମିନିଟ ପରେ, ସୂର୍ଯ୍ୟ ଉଦୟ ପରେ ଆରମ୍ଭ ହଉଛନ୍ତି, କିନ୍ତୁ ସୂର୍ଯ୍ୟ ଉଦୟ ମଧ୍ୟରେ ରହୁଛନ୍ତି। ଯେହେତୁ ପଞ୍ଚମୀ ତିଥି ରହୁଛି, ତେଣୁକରି ଆମେ ସମସ୍ତେ ଶାସ୍ତ୍ର ସମ୍ମତ ଫେବୃଆରୀ ମାସ 3 ତାରିଖ ଦିନକୁ ହିଁ ସରସ୍ୱତୀ ପୂଜା ଅର୍ଚ୍ଚନା କରିବା ଉଚିତ। ତା ଛଡ଼ା ଆପଣ ଦେଖିପାରିବେ, ଏବେ ଚାଲିଛି ମହାକୁମ୍ଭ ମେଳା ପ୍ରୟାଗରାଜରେ, ତାହା ମଧ୍ୟ ଯୋଉ ସାହି ସ୍ନାନ ଚାଲିଛି, ସେ ସାହି ସ୍ନାନ କେବେ ପଡୁଛି? ଶ୍ରୀ ପଞ୍ଚମୀ ଦିନ, ଅର୍ଥାତ୍ ପଞ୍ଚମୀ ତିଥିରେ, ତାହା ତ ଫେବୃଆରୀ ମାସ 3 ତାରିଖ ଦିନ। ଏହା ମଧ୍ୟ ଗଣନା ହେଇସାରିଛି। ତେଣୁକରି ଏଥିରେ କୌଣସି ସନ୍ଦେହ ନାହିଁ ଯେ ଫେବୃଆରୀ 3ରେ ହିଁ ଆମେମାନେ ସମସ୍ତେ ସରସ୍ୱତୀ ପୂଜାଙ୍କର, ସରସ୍ୱତୀ ମାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ପ୍ରାୟତଃ ସମଗ୍ର ଦେଶରେ ଫେବୃଆରୀ ମାସ 3 ତାରିଖ ଦିନ ହିଁ ସରସ୍ୱତୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତାହେଲେ ଆମ ରାଜ୍ୟର ପଣ୍ଡିତମାନେ ଆମମାନଙ୍କୁ, ଆମେ ଏଇ ଜନସାଧାରଣମାନଙ୍କୁ କାହିଁକି ବିଭ୍ରାନ୍ତରେ ପକାଉଛନ୍ତି, କାହିଁକି ଦ୍ୱନ୍ଦ୍ୱରେ ପକାଉଛନ୍ତି, ତାହା ଜମା ବି ବୁଝା ପଡୁନାହିଁ। ତେଣୁ ଶାଶ୍ୱତ ବିଚାର ତରଫରୁ ଗୋଟିଏ ଅନୁରୋଧ, ଦୟାକରି ଆପଣମାନେ ସଠିକ ତଥ୍ୟ ଦିଅନ୍ତୁ, ଯାହାଫଳରେ ସାଧାରଣ ଜନତାମାନେ ଯେପରି ଦ୍ୱନ୍ଦ୍ୱରେ ନ ପଡ଼ି ଠିକ ଭାବରେ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଏଇ ମାତ୍ର ନ୍ୟୁଜ୍ ଆସିଛି, ଏଇ ମାତ୍ର ସମୟ, କିଛି ସମୟ ପୂର୍ବରୁ ଜଗନ୍ନାଥ ସଂସ୍କୃତିରେ, ଯାହାକି ଶ୍ରୀମନ୍ଦିରରେ ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଫେବୃଆରୀ ମାସ 2 ତାରିଖ ଦିନ ହିଁ ଆମେମାନେ ସରସ୍ୱତୀ ପୂଜା ପାଳନ କରିବା। ଏବଂ ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ଲୋକ। ତେଣୁକରି ଯାହା ବି ଶ୍ରୀମନ୍ଦିରରେ ଯେଉଁ ତିଥିରେ ଯାହା ବି ଯେଉଁ ସମୟରେ ଯାହା ବି ଗଣନା କରାଯିବ, ତାହାକୁ ଆମମାନଙ୍କୁ ମାନିବାକୁ ପଡ଼ିବ। ତେଣୁ ଏ ଜାଗାରେ ଆମେ ଶାସ୍ତ୍ର ସମ୍ମତ କଥା କହୁଛି ଫେବୃଆରୀ 3 ତାରିଖ, କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଫେବୃଆରୀ 2 ତାରିଖ ବୋଲି ବର୍ତ୍ତମାନ ନିର୍ଦ୍ଦିଷ୍ଟ କରାଯାଇଛି। ପ୍ରତ୍ୟେକ ଚ୍ୟାନେଲରେ ମଧ୍ୟ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହା ମଧ୍ୟ ଫ୍ଲାସ୍ ହେଉଛି, ନ୍ୟୁଜ୍ ଫ୍ଲାସ୍ ହେଉଛି ଯେ ଫେବୃଆରୀ 2 ତାରିଖକୁ ହିଁ ମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ କରିଛି ଯେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁକରି ଯେହେତୁ ଆମେ ସଂସ୍କୃତିର ଲୋକ, ତେଣୁ ଆମେ ତାଙ୍କୁ ହିଁ ପାଖକୁ ଯିବା, ଆମେ ତାହା ବି ଅନୁଧ୍ୟାନ କରିବା ଏବଂ ତାକୁ ଅନୁଗାମୀ କରି ଆମେ 2 ତାରିଖ ଦିନକୁ ହିଁ ବର୍ତ୍ତମାନ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା। ରହିଲି, ରାଧେ ରାଧେ।